ତା ପାଇଁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ଶ୍ୟାମାକାଳୀ କଳିକା ଗୋଟେ ଯେଉଁକି ପତ୍ରିକା ଆମେ କରିଛୁ, ଯେଉଁଟାକି ସେଇଟା ଆମର।
ଭାଇ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ସେକ୍ରେଟାରୀ ମହୋଦୟ ଆଉ ପ୍ରେସିଡେଣ୍ଟ ମହୋଦୟଙ୍କୁ ସମସ୍ତେ ସ୍ମରଣିକା ଉନ୍ମୋଚନରେ ଲୋକନୃତ୍ୟ ବି ହେବ ଏଠି, ସାଂସ୍କୃତିକ ନୃତ୍ୟ ବି ହେବ ଏଠି, ପ୍ରତିଭାମାନଙ୍କୁ ସମ୍ମାନ ବି ଦିଆଯିବ ଏଠି, ପୂଜ୍ୟ ପୂଜା ବି କରାଯିବ ଏଠି, ସ୍ମରଣିକା ଉନ୍ମୋଚନ ବି କରାଯିବ। ତ ଏସବୁ ଗୋଟିଏ ସୂତାରେ ଗୁନ୍ଥି ସମସ୍ତଙ୍କୁ ସାମ୍ନାକୁ ଯେଉଁମାନେ ଆଣିପାରିଛନ୍ତି, ସେମାନେ ହେଲେ ଏଇ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ। ଆଉ ଥରେ ବହୁତ ଜୋରେ କରତାଳି ଦରକାର। ୟେସ୍।
जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी। जो शहीद हुए हैं उनकी जरा याद करो कुर्बानी। थी सांस लड़ी वो, जब तक थी सांस लड़ी वो, फिर अपनी लाश बिछा।
ॐ ଅକ୍ଷସ୍ରପରଶୁ ଗଦେଷୁ କୁଲିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଞ୍ଚ ଚର୍ମଜଲଜं ଘଣ୍ଟାସୁରାଭାଜनं ଶୂलं ପାଶସୁଦର୍ଶନେ ଚ ଦଧତିं ପଦ୍ମାସନେ ସଂସ୍ଥିତାं ସେବେ ଶୈରିବମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜାସ୍ଥିତାम्। ॐ କ୍ରୀं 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 ହୁଁ ହୁଁ ମା ଜଗଜ୍ଜନନୀ କରୁଣାମୟୀ ଶ୍ୟାମାକାଳୀ ଦେବ୍ୟై ନମୋ ନମଃ। ଶ୍ୟାମାକାଳୀଙ୍କ ଅଭୟପାଦ ପଦ୍ମେ ଧ୍ୟାନ ପୁଷ୍ପಂ ସମର୍ପୟାମି। ମୁଁ ଶ୍ରୀ ଧୀରେନ୍ଦ୍ର ନନ୍ଦ, ବଡ଼ଝରିଲୋ। ଆମର ମାଆଙ୍କର 1974 ମସିହାରୁ 2023 ମସିହା 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏଠାରେ ଧୁମଧାମରେ ପାଳନ କରାଯାଉଛି। ମାଆଙ୍କର ଭକ୍ତମାନେ ବି ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ଭକ୍ତମାନେ ଏଠାରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନଙ୍କର ମାନସିକ ଅଛି, ସେମାନେ ବି ମନସ୍କାମନା ପୂର୍ଣ୍ଣ ବି ହେଉଛି। ଆଉ ଏଠାରେ ମୀନା ବଜାର ଏବଂ ଯାତ୍ରାପାଟି ବି ମଧ୍ୟ ପଡ଼ିଛି। ଆଉ ଆମ ବଡ଼ଝରିଲୋ ଗ୍ରାମର ଏବଂ ଏ ଅଞ୍ଚଳର ସମସ୍ତ ଭକ୍ତମାନେ ବି ଆସୁଛନ୍ତି। ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ଦୂର ଦୂରାନ୍ତରୁ, ସେମାନେ ବି ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଏଠିକାର ସାଂସ୍କୃତିକ ଯେତେ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ବି ଉପଭୋଗ କରୁଛନ୍ତି। ଏହା କହି ମୁଁ ମାଆଙ୍କ ଚରଣ, ସମସ୍ତେ ଏଭଳିଆ ଦର୍ଶନ କରନ୍ତୁ ମାଆଙ୍କ ନିକଟରେ, ଏତିକି ମୋର ବିନମ୍ର ଅନୁରୋଧ।
ଏମ୍ ନିୟୁଜ୍ ଓଡ଼ିଶା ଟିଭି।